ଦାବି ଆମର ଦାବି, ଆମର ଦାବି।
ଯୁବ ବିରୋଧୀ ସରକାର ଚଳିବ ନାହିଁ, ଯଦି ଚଳିବ।
আমার ଦାବି ଆଇଆ ଭିତରେ ଜବାବ ଦବ, ରାଜରାସ୍ତାରେ ନିଏ ଚଳିବ। ହାୟ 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 ହାୟ! ଆରେ ମଦୁଆ ବେଦୁଆ ନବୀନ ହାୟ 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 ହାୟ! ଛକ୍କା ନବୀନ ହାୟ ହାୟ ହାୟ।
ରାଜ୍ୟରେ ବେରୋଜଗାରୀ, ନିଯୁକ୍ତି ଓ ଦାଦନ ସମସ୍ୟାକୁ ନେଇ ଆଜି ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରିଛି ୟୁଥ୍ ଫର୍ ଆକ୍ସନ ସଂଗଠନ। 10ଟି ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆଜି ୟୁଥ୍ ଫର୍ ଆକ୍ସନର ସଭ୍ୟମାନେ ସମ୍ବଲପୁର ଜିଲ୍ଲା ସ୍କୁଲ ଛକଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ରାଲିରେ ଲକ୍ଷ୍ମୀ ଟକିଜ ଛକ ଦେଇ ଆରଡିସି କାର୍ଯ୍ୟାଳୟ ଅଭିମୁଖେ ଆସିଥିଲେ। ତାଙ୍କର ଦାବି ରହିଥିଲା ଯେ ରାଜ୍ୟ ସରକାର ଶିଳ୍ପ ଅନୁଷ୍ଠାନମାନଙ୍କ ସହ ଯେଉଁ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ସେହି ଆଧାରରେ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଉ। ଯଦି କୌଣସି ଶିଳ୍ପ ଅନୁଷ୍ଠାନ ଏହାର ଖିଲାପ କରେ, ତାହେଲେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଇଥିଲା। କାମ ନ ମିଳିବା କାରଣରୁ ଲୋକେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଆମ ଅଞ୍ଚଳରେ ଖଣି ଖାଦାନ, ଶିଳ୍ପ ଅନୁଷ୍ଠାନ ରହିଥିବା ସତ୍ତ୍ୱେ ଲୋକେ କାହିଁକି ଦାଦନ ଖଟିବାକୁ ଯିବେ? ପ୍ରଥମେ ସ୍ଥାନୀୟ ନିଯୁକ୍ତି ଦିଆଯାଉ ବୋଲି କହିଛି ୟୁଥ୍ ଫର୍ ଆକ୍ସନ। ଏହାକୁ ଭିତ୍ତି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆରଡିସିଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ସୁଜିତ ସିଂ, କାର୍ଯ୍ୟକାରୀ ସଭାପତି, ୟୁଥ୍ ଫର୍ ଆକ୍ସନ।
ଡିମାଣ୍ଡ କରୁଛି, କେତେ ଅଞ୍ଚଳରୁ ଆସିଛନ୍ତି ଲୋକ?
ଦେଖନ୍ତୁ, ଆଜି ଆରଡିସି 10ଟା ଜିଲ୍ଲାରୁ, ଯୋଉ ଉତ୍ତରାଞ୍ଚଳ ଆରଡିସି ଅଣ୍ଡର 10ଟା ଜିଲ୍ଲା ଆସୁଛି, 10ଟା ଜିଲ୍ଲା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯୋଉ ଯୁବ ନେତୃତ୍ୱ ଆଜି ଆସିଛନ୍ତି। ଆମେ କେବଳ ଦୁଇଟା ବିଷୟକୁ ନେଇକି ଆଜି ଆରଡିସିକୁ ଦେଖା କରିବା ପାଇଁ ଚାହୁଁଥିଲୁ। ଗୋଟିଏ ହେଉଛି, ଯୋଉ ଶିଳ୍ପାନୁଷ୍ଠାନ ସହ ଯୋଉ ଚୁକ୍ତିନାମା ରାଜ୍ୟ ସରକାର କରିଛନ୍ତି, ତାଙ୍କୁ ତୁରନ୍ତ ଲାଗୁ କରନ୍ତୁ। ରାଜ୍ୟ ସରକାର ନିଜେ କହିଛନ୍ତି କି 90% ଅନସ୍କିଲ୍ ଆଉ ସେମି ସ୍କିଲ୍, 60% ସ୍କିଲ୍ ଆଉ 30% ମ୍ୟାନେଜରିଆଲରେ ଓଡ଼ିଆ ପିଲାକୁ ପ୍ରାଧାନ୍ୟ ଦେବେ। କିନ୍ତୁ ଦୁଃଖର କଥା, ଆଜି 9% ଓଡ଼ିଆ ଯୁବକ ସେଥିରେ ପ୍ରାଧାନ୍ୟ ପାଉନାହାନ୍ତି। ଆମେ ଆରଡିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗୋଟେ ଜ୍ଞାପନ ଦେବାକୁ ଚାହୁଁଥିଲୁ, ଆରଡିସି କୁ ଦେଖା କରିବା ପାଇଁ ଚାହୁଁଥିଲୁ, ତାଙ୍କ ସହିତ ଡିସ୍କସନ କରିବାକୁ ଚାହୁଁଥିଲୁ କି ଏଇ ଯୋଉ ରେସିଓ ଅଛି ତାକୁ ତୁରନ୍ତ ଲାଗୁ କରାଯାଉ, କଡ଼ାକଡ଼ି ଭାବରେ ଲଗାଯାଉ, କାହିଁକି ନା ଶିଳ୍ପାନୁଷ୍ଠାନ ଗୁଡ଼ିକ 9% ଯୁବକ ବି ପ୍ରାଧାନ୍ୟ ଦେଉନାହାନ୍ତି 90 ଜାଗାରେ। ଦ୍ୱିତୀୟ କଥା ହେଉଛି, ଯେହେତୁ ସେମାନେ କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି କି ନା ଆମେ ଇଣ୍ଟେନସନ କ୍ଲିୟର ଅଛି, ଆମେ 90% ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦେବାକୁ ଚାହୁଁଛୁ, ତାହେଲେ ଗୋଟେ ନୂତନ ଆଇନ କରନ୍ତୁ କି ଯେଉଁ ଇଣ୍ଡଷ୍ଟ୍ରି ତାଙ୍କ ଇଣ୍ଟେନସନ ସହିତ ବି କଥା ମାନୁନାହାନ୍ତି, ତାଙ୍କୁ ସେ ତାଙ୍କ ମ୍ୟାନେଜର, ଜିଏମ୍, ସିଇଓ ଯେଉଁମାନେ ଏଠି କାମ କରୁଛନ୍ତି, ଇଣ୍ଡଷ୍ଟ୍ରି ହେଇଛି, ତାଙ୍କୁ ଜେଲ୍ ପଠାଯାଉ। ଏ କେବଳ ଦୁଇଟା ଡିମାଣ୍ଡ ଅଛି ଆଜ୍ଞା ଆମର।
ଆକୁ କଣ ଆନ୍ଦୋଳନ ହେବ ଆଜି ତ?
ଆକୁ ଆଜି ଆମେ ଏଇଠି ଯଦି ଆମକୁ ଆରଡିସି ସାର୍ ଆଜି ଦେଖା କରୁନାହାନ୍ତି, ଆମକୁ ବଳ ପ୍ରୟୋଗ କରିକି ଏଇଠି ଭଗେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ କହିଦେବାକୁ ଚାହୁଁଛୁ, ଓଡ଼ିଆ ଯୁବକ ଆଉ ଡରିବ ନାହିଁ। ଓଡ଼ିଶାର 30ଟା ଜିଲ୍ଲାର 314 ବ୍ଲକ, 114 ମ୍ୟୁନିସିପାଲିଟିରେ ଆମେ ଜନଜାଗରଣ କରିବୁ। ଆଗାମୀ ଦିନରେ 314 ବ୍ଲକରୁ, 314 ୟୁଏଲବିରୁ ହଜାର ହଜାର ଯୁବକ ବିଧାନସଭାରୁ, ଆରଡିସି, କଲେକ୍ଟରଠୁ ନେଇକି ବିଧାନସଭା ଯାଇ ନିଜ ଦାବି ରଖିବେ। ଆଉ ଯେବେ ଯାଇ ଯୁବକମାନଙ୍କର ଦାବି ପୂରଣ ହେବ ନାହିଁ, ଏ ଲଢ଼େଇ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।